ପରବର୍ତ୍ତୀ ଖବରକୁ ଭୁବନେଶ୍ୱରରୁ ସୁରତକୁ ସିଧାସଳଖ ବିମାନ ସେବା। ଆଜି ସକାଳେ ବିମାନ ସେବାର ଶୁଭାରମ୍ଭ ହୋଇଛି। ପ୍ରଥମ ଉଡ଼ାଣରେ 81 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିଛି ଏୟାର ଇଣ୍ଡିଆ ଫ୍ଲାଇଟ୍। ସପ୍ତାହରେ 2 ଦିନ ଏୟାର ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରୁ ସୁରଟକୁ ବିମାନ ସେବା ଯୋଗାଇ ଦିଆଯିବ। ପ୍ରତି ସପ୍ତାହର ସୋମବାର ଏବଂ ଗୁରୁବାର ସକାଳ 8:40ରେ ଭୁବନେଶ୍ୱରରୁ ଉଡ଼ାଣ ଭରିବ ବିମାନ। ସେହିପରି ସୁରତ ପଟୁ ପ୍ରତି ସପ୍ତାହର ଶୁକ୍ରବାର ଏବଂ ରବିବାର ସକାଳ 8:30ରେ ବିମାନ ଉଡ଼ାଣ ଭରିବ। ଭୁବନେଶ୍ୱରରୁ ସୁରଟ ଯାତ୍ରା ପାଇଁ ଏୟାର ଇଣ୍ଡିଆ ପକ୍ଷରୁ 4803 ଟଙ୍କା ଧାର୍ଯ୍ୟ ହୋଇଥିବା ବେଳେ ସୁରଟ ପଟୁ ଆସିବା ପାଇଁ 4213 ଟଙ୍କା ରଖାଯାଇଛି। ଭୁବନେଶ୍ୱରରୁ ସୁରଟକୁ ବିମାନ ସେବା ପାଇଁ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା। ଏୟାର ଇଣ୍ଡିଆ ଆଜି ଯାତ୍ରୀଙ୍କୁ ନେଇ ସୁରତ ପ୍ରଥମ ଉଡ଼ାଣ ଭରିଛି। ବିମାନ ସେବାକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହି ବିମାନ ସେବା ଦ୍ୱାରା ଦୂରତ୍ୱ କମିବ ଏବଂ ସମୟ ବଞ୍ଚିବା ସହ ବ୍ୟବସାୟ ମଧ୍ୟ ବୃଦ୍ଧି ହେବ। ବିଶେଷ କରି ବହୁ ଓଡ଼ିଆ ଏହାଦ୍ୱାରା ଉପକୃତ ହେବେ ବୋଲି ସାଂସଦ କହିଛନ୍ତି। ସେପଟେ ଆସନ୍ତା 29ରୁ ଭୁବନେଶ୍ୱରରୁ ବାରାଣାସୀକୁ ସିଧା ବିମାନ ଉଡ଼ାଇବା ନେଇ କାର୍ଯ୍ୟକ୍ରମ ରହିଛି।
ଦେବି ମିନିଷ୍ଟର ସିଭିଲ ଏଭିଏସନକୁ ଶ୍ରୀ ହରଦୀପ ସିଂ ପୁରୀ ଜୀ, ମୁଁ ଧନ୍ୟବାଦ ଦେବି ଆଦରଣୀୟ ଶ୍ରୀ ଅମିତ ଶାହ ଜୀକୁ, ଆଉ ମୁଁ ଧନ୍ୟବାଦ ଦେବି କେନ୍ଦ୍ରୀୟ ମନ୍ତ୍ରୀ ଆଦରଣୀୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜୀକୁ। ସମସ୍ତେ ବହୁତ ସକାରାତ୍ମକ ଭାବରେ ଆମର ରିକ୍ୱେଷ୍ଟ, ଆମର ଅନୁରୋଧ ଗ୍ରହଣ କଲେ ଆଉ ଆଜି ଦେଖନ୍ତୁ ଏତେ ସକାରାତ୍ମକ ପ୍ରତିକ୍ରିୟା ହେଲା। ଧନ୍ୟବାଦ ଦେବି ମୁଁ ସିଏମଡି ଏୟାର ଇଣ୍ଡିଆ ଅଶ୍ୱିନୀ ଲୋହାନୀ ଜୀକୁ, ତାଙ୍କ ସାଙ୍ଗରେ ମୁଁ ବାରମ୍ବାର ଯୋଗାଯୋଗ କରୁଥିଲି।
ସମସ୍ତେ ଏଠି ଯେମିତି ଓଡ଼ିଶା ଗୁଜୁରାଟର ବାସିନ୍ଦା ଏଠି ଅଛନ୍ତି ଆଉ ଏଠିକା ଲୋକ କିଛି ଗୁଜୁରାଟରେ ବାସିନ୍ଦା ଅଛନ୍ତି, ତାଙ୍କ କମ୍ୟୁନିକେସନ ବହୁତ ଇଜି ହେଇଯିବ। ଆଗରେ ଯେମିତି ଭାୟା ବମ୍ବେ, ଭାୟା ଦିଲ୍ଲୀ କି ଭାୟା କାଲକାଟା ହେଇକି ଯିବାକୁ ପଡ଼ିଥିଲା, ଏବେ ଡାଇରେକ୍ଟ ସୁରତ ଆପ୍ରୋଚ୍ ହେଇଗଲା। That will add to the business in the city. Definitely it is going to be.
Direct connectivity ହେଇଯାଇଛି ଆମ ନେଟିଭ୍ ପ୍ଲେସ୍ରୁ। ଆଗେ ବାଙ୍ଗାଲୋର, ବମ୍ବେ ସବୁ ବୁଲିକି ଯାଉଥିଲା ତ ବହୁତ ଟାଇମ୍ ୱେଷ୍ଟ ହେଉଥିଲା। और ଗୋଟେ ରିକ୍ୱେଷ୍ଟ ଅଛି କି ଟିକେ ରେଟ୍ ଟିକେ କମ୍ କରିଦେଲେ it will be better.
ଖୁସିର ସୀମା ତ ବହୁତ ବଢ଼ିଯାଇଛି। ଆଉ ମୁଁ ଅନୁଗ୍ରହ କରି ସମସ୍ତଙ୍କୁ, ସରକାରକୁ ଆଉ ସିଭିଲ୍ ଏଭିଏସନ୍ ସମସ୍ତଙ୍କୁ କି ୟାର ରେଟ୍ସ ସବୁ ଷ୍ଟାଗନେଣ୍ଟ ରହୁ। ରେଟ୍ସକୁ ଯଦି ବଢ଼େଇ ଦେବେ, ତାହେଲେ ଯେଉଁଟା ଆମେ ଯେଉଁ ଖୁସି ଅଛି ସେଇଟା ଦୁଃଖୀରେ ହେଇଯିବ। ତ ଆମେ ଚାହୁଁଛୁ ଏଇ ରେଟ୍ ଯେଉଁଟା ଅଛି ସେ ଇକୋନୋମିକାଲ ରଖିବେ।